ରାଜ୍ୟରେ ଉପରମୁହାଁ ପାରଦ। ଦକ୍ଷିଣ ଉପକୂଳ ଓଡ଼ିଶାରେ କଲବଲ କରିବ ଖରା। ସପ୍ତାହେ ମଧ୍ୟରେ ପାରା 40 ଡିଗ୍ରୀ ଛୁଇଁବା ସମ୍ଭାବନା। ରାଜ୍ୟରେ ଉପରମୁହାଁ ହେଲା ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ତାପମାତ୍ରା। ଆଗକୁ ସ୍ଥିତି ହେବ ସଙ୍ଗୀନ। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ କଲବଲ କରିବ ଖରା। ଆଗାମୀ ସପ୍ତାହେ ମଧ୍ୟରେ ପାରା 40 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଅତିକ୍ରମ କରିଥିଲା ଦିନର ସର୍ବୋଚ୍ଚ ତାପମାତ୍ରା। କେବଳ ଭୁବନେଶ୍ୱରରେ ସ୍ୱାଭାବିକ ତାପମାତ୍ରା ତୁଳନାରେ 2.9 ଡିଗ୍ରୀ ଅଧିକ ରେକର୍ଡ ହୋଇଥିଲା। ଫେବୃଆରୀ ମାସ ପାଇଁ ଆଇଏମ୍ଡି ଜାରି କରିଥିବା ମ୍ୟାପ୍ ଅନୁସାରେ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର ଅଧିକାଂଶ ରାଜ୍ୟରେ ତାତି ସ୍ୱାଭାବିକଠାରୁ ଅଧିକ ରହିବ। ପଶ୍ଚିମ ଝଡ଼ର ପ୍ରଭାବ କମିବା ସହ ସୂର୍ଯ୍ୟଙ୍କ ତେଜ କିରଣ, ମେଘମୁକ୍ତ ଆକାଶ ଏବଂ ଦୀର୍ଘ ଦିନ ବର୍ଷା ନ ହେବାରୁ ଦେଶରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ଚଳିତ ବର୍ଷ ଅସ୍ୱାଭାବିକ ଭାବେ ବଢୁଛି ତାତି। ତାପମାତ୍ରାକୁ ନେଇ ପାଣିପାଗ ବିଭାଗର ଆକଳନ, ରାଜ୍ୟରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପଶ୍ଚିମ ସମେତ ଉପକୂଳରେ ରେକର୍ଡ ତାତି। ଜାନୁଆରୀ ମାସରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିଥିଲା ପାରଦ। ଏହାସହ ଫେବୃଆରୀ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜାନୁଆରୀରେ 34.2 ଡିଗ୍ରୀ ସହିତ ଭୁବନେଶ୍ୱର ନବମ ସର୍ବୋଚ୍ଚ ତାପମାତ୍ରା ସହର ରହିଥିଲା। ଚଳିତ ବର୍ଷ ଆରମ୍ଭରୁ ଅଧିକାଂଶ ସ୍ଥାନରେ 32ରୁ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।